ଯେଉଁ ସ୍ତ୍ରୀମାନଙ୍କର ଗଳା ବହୁତ ବଡ଼, ସେମାନେ ଦରିଦ୍ର ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଗଳା ଖୁବ୍ ଛୋଟ, ସେମାନେ ଦୁଃଖୀ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଗଳା ଖୁବ୍ ସରୁ, ସେମାନଙ୍କର ବୈଧବ୍ୟ ଯୋଗ ଥାଏ। ଯେଉଁ ନାରୀମାନଙ୍କର ଗଳା ଚେପ୍ଟା, ସେମାନେ ବନ୍ଧ୍ୟା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଗଳା 4 ଆଙ୍ଗୁଳି ପରିମାଣ ଲମ୍ବା, ସେମାନେ ସୁଲକ୍ଷଣୀ। ଯେଉଁ ପୁରୁଷମାନଙ୍କର ଗଳା ମୋଟା, ସେମାନେ ନିର୍ଭୀକ, ସାହସୀ ତଥା ବୀରପୁରୁଷ ହୋଇଥାନ୍ତି। ଯେଉଁ ପୁରୁଷ ବା ନାରୀ ମାନଙ୍କର ଗଳା ବା ଗର୍ଦ୍ଦନ ମଧ୍ୟମ ଲମ୍ବା, ମସୃଣ, ଫୁଲକା ହୋଇଥାଏ, ସେମାନଙ୍କର ସ୍ୱର ଅତି ସୁନ୍ଦର ତଥା ସେମାନେ ଖୁବ୍ ସୁନ୍ଦର ଗୀତ ଗାଇଥାନ୍ତି। ଅଳ୍ପ ଉଚ୍ଚତା ଥିବା ଗଳା ଯେଉଁ ପୁରୁଷମାନଙ୍କର ଥାଏ, ସେମାନେ ଅତି କ୍ରୋଧୀ ଏବଂ କଥାରେ କଥାରେ ମାରପିଟ କରିବାକୁ ପଛାନ୍ତି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।